ନମସ୍କାର, ମୁଁ ପ୍ରମିତା ପାଢ଼ୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ପିଲାମାନେ, ଆଜି ମୁଁ ତୁମକୁ ଅନୂପୁରକ କୋଣ କାହାକୁ କୁହାଯାଏ ସେ ବିଷୟରେ କିଛି ବୁଝାଉଛି। ଅନୂପୁରକ କୋଣ କାହାକୁ କୁହାଯାଏ ନା, ଯେଉଁ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ବା ଯେଉଁ ଦୁଇଟି କୋଣକୁ ମିଶାଇଲେ ବା ଯୋଗ କଲେ 90 ଡିଗ୍ରୀ ହୁଏ, ସେହି ଦୁଇଟି କୋଣର ପରିମାଣ ଯେଉଁ ସମଷ୍ଟିକୁ ଆମେ ଅନୂପୁରକ କୋଣ କୁହାଯାଏ। ହେଲା, ଯେଉଁ ଦୁଇଟି କୋଣକୁ ଯୋଗ କଲେ ଆମର 90 ଡିଗ୍ରୀ ହୁଏ, ସେହି ଦୁଇଟି କୋଣକୁ ଆମେ ଅନୂପୁରକ କୋଣ କହୁ। ଦେଖ, ଗୋଟେ ମୁଁ ଚିତ୍ର ନେଇଛି। ଆମର ABD ଗୋଟିଏ ସମକୋଣ, ସେଥିରେ BC ହେଉଛି ଗୋଟିଏ ସାଧାରଣ ବାହୁ। ହେଲା ତ, ଆମର ଦେଖ, ଏଠି ଦିଟା କୋଣ ସୃଷ୍ଟି ହେଲା ନା? କଣ କଣ ଦିଟା କୋଣ ସୃଷ୍ଟି ହେଲା ନା, M angle ABC ଏଇଟା ଗୋଟିଏ କୋଣ ଏବଂ ଆଉ ଗୋଟେ କୋଣ କଣ ନା M angle CBD। ଦିଟା କୋଣ ହେଲା, ABC ଏବଂ CBD ଦିଟା ଅଲଗା ଅଲଗା କୋଣ ନା? ଦେଖ, ଏ କୋଣର ପରିମାଣ କେତେ? ABC କେତେ ଆମର ନା, ଆମର ABC ହେଉଛି ଆମର A angle ABC is equal to କେତେ ଡିଗ୍ରୀ ନା 50 ଡିଗ୍ରୀ ଏବଂ ଆମର angle CBD, angle CBD is equal to କେତେ ନା 40 ଡିଗ୍ରୀ। ତ ଏ ଯୋଉ 40 ଡିଗ୍ରୀ ଆଉ 50 ଡିଗ୍ରୀ ମିଶିଲେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା ନା? ତାହେଲେ ଆମର ABC ଏବଂ CBD ଦୁଇଟି ହେଲା ଆମର ଅନୂପୁରକ କୋଣ। ବର୍ତ୍ତମାନ ଦେଖ, ଅନ୍ୟ ଗୋଟିଏ ଚିତ୍ର ମଧ୍ୟ ମୁଁ ନେଇଛି। ଦେଖ, କଣ ଦେଇଛି ରେ ନା PQR। PQR ଆମର କେତେ ଡିଗ୍ରୀ ନା 63 ଡିଗ୍ରୀ ଏବଂ ଆମର ABC ଟା କେତେ degree? 70 degree. 50, 60 degree plus 27 degree equal କେତେ ହେଲା? 90 ଡିଗ୍ରୀ ହେଲା ନା ପିଲାମାନେ? ତାହେଲେ ଆମର PQR ଏବଂ ABC ଦୁଇଟି ହେଲେ ଅନୂପୁରକ କୋଣ। ବୁଝିଗଲା ତମକୁ? ଦେଖ ପିଲାମାନେ, ଏଇଟା ଗୋଟେ ମୁଁ କୋଣ ନେଇଛି। ଦେଖ, କଣ ବା ସେଇଟା ନା TUV, ଏଇଟା କେତେ ଡିଗ୍ରୀ ନା 25 ଡିଗ୍ରୀ। ଓକେ, ଏବଂ VUW କାଇଁ ଏଇଟା? ଏଠି VUW ଏଇଟା କେତେ ଡିଗ୍ରୀ? 20 ଡିଗ୍ରୀ। ତ 25 ଆଉ 20, ଦେଖ, TUV ଆମର କେତେ ଡିଗ୍ରୀ? 25 ଡିଗ୍ରୀ ଏବଂ VUW କେତେ? 20 ଡିଗ୍ରୀ। ତ 25 ଡିଗ୍ରୀ ଆଉ 20 ଡିଗ୍ରୀ ମିଶିଲେ କେତେ ହେଲା ଆମର? 45 ଡିଗ୍ରୀ। ତ ଏଇ ଦୁଇଟି କୋଣ କଣ ଆମର ଅନୁପୂରକ କୋଣ କି ନୁହେଁ? ରଙ୍ଗ ହେଲା। ଦେଖ, ଏଇ ଦୁଇଟା କୋଣ ଆମର କଣ ହେଲା? ଯେହେତୁ ଆମର ଏଇ କୋଣଟା ହେଲା 90 ଡିଗ୍ରୀ, ତେଣୁ ଏଇଟା ଗୋଟେ ଅନୁପୂରକ କୋଣ। ଏଇ ଦୁଇଟି କୋଣ ସମଷ୍ଟି ମିଶିକି 90 ଡିଗ୍ରୀ, ତେଣୁ ଏଇଟା ଗୋଟେ ଅନୁପୂରକ କୋଣ। ଏବଂ ଦେଖ, ଅନ୍ୟ ଗୋଟିଏ ମୁଁ କୋଣ ନେଇଛି DEF। ଦେଖ, DEF କେତେ ଡିଗ୍ରୀ ନା 75 ଡିଗ୍ରୀ ଏବଂ ଆମର LMN ଏଇଟା କେତେ ଡିଗ୍ରୀ? ଆମର 15 ଡିଗ୍ରୀ। ତ 75 degree plus 15 degree equal କେତେ ହେଲା ଆମର? 90 ଡିଗ୍ରୀ। ବୁଝିଗଲା ତମକୁ ତିନିଟା କୋଣ? ଯେଉଁ ଦୁଇଟି କୋଣର ପରିମାଣ ବା ସମଷ୍ଟି 90 ଡିଗ୍ରୀ, ସେଇ ଦୁଇଟି କୋଣକୁ ଆମେ ଅନୂପୁରକ କୋଣ କହିବା। ଆଜିର ପିଲାମାନେ ମୋର ଅନୂପୁରକ କୋଣ ବୁଝାଇ ଦେଇଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପରିପୂରକ କୋଣ କଣ ଏବଂ ପରିପୂରକ କୋଣକୁ ବୁଝାଇବି। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.